କରସି।
କାଣା କରୁଛ ଗୋ ଏଟା? କାଣା ବନଉଛ?
ଚିଲମ ବନଉଛେ ରେ, ସେ ଯେନ୍ ପିସନଟା ଗନେଇ ଚାଲିଛି ସେଟା କେତନି କେତେ ଭଲ୍ ବିକ୍ରି ହେବା ଓ ଭଲସେ ଆମେ ଚଲମା।
ତୁମର ବୁଦ୍ଧି ତ 15 ଦିନ କି 20 ଦିନ ଗଲା ତ ଖରା ମାସ ଆଉଛେ, ଲୋକ ପାଏନ୍ ପିଇବାର୍ ଲାଗି ମାଠିଆ ବନାବାର୍ ଲାଗି କହୁଛନ୍। ତୁମେ ତ ସେ ଚିଲମ ବନଉଛ। ପାନ୍ ସେ ମାଠିଆ ବନାଲେ ନାଇଁ ହେତା କା? ସେ ବିକ୍ରି ହେତା, ସେ ଚଲତା ଆମେ।
ଠିକ ଅଛେ ସିନା, ମୁଇଁ ମାଠିଆ ବନାମି।
ଇ ଗାଁ କରି ପଲେଇ ଆଇଲା। କି ଜାନେ ଗୋ, ପଛକେ ସବୁ ଦିଶି ଯାଉଛି ବଡ଼ ବେଡ଼ିଟା ଗୁଟେ ଲୋ। ଇଏ କିଏ ଗୋଟେ ଆଗରେ।
ଏ କୁମ୍ଭାର।
କିଏ କହୁଛ?
ମୁଇଁ ମେଟ୍ ମାତା କହୁଛେ।
ମୁଇଁ ତମକୁ ଦେଖି ନା ପାରବା ଯେ ମେଟ୍ ମାତା।
ମୁଇଁ ଅଦୃଶ୍ୟ, ତୁଇ ମତେ ଦେଖି ନା ପାରୁ, ମୁଇଁ ତୋର ଆଗରେ ଅଛେ।
କାଁ ହେଲା ଯାଇଛ ମେଟ୍ ମାତା?
ତୁଇ ତ କାଲ୍ ଚିଲମ ବନଉଥିଲୁ, ଆଜ୍ କେନ୍ତା ମାଠିଆ ବନଉଛୁ?
ମୋର ବିଚାର ବଦଲି ହେଇଛେ ମେଟ୍ ମାତା।
ତୋର ତ ବିଚାର ବଦଲିଗଲା, ମୋର୍ ଜୀବନ ବଦଲିଗଲା। କୁମ୍ଭାର, ତୁଇ ଯେନ୍ କାଲ୍ ଚିଲମ ବନଉଥିଲୁ, ହେତି ମୁଇଁ ବି ଜଲିଥିତି, ମୁଇଁ ଜଲବା ସାଙ୍ଗେ ସାଙ୍ଗେ ଦୁନିଆ ଲୋକ ବି ଜଲେଇଥିତି। ଏଜ୍ ଯେନ୍ ତୁଇ ମାଠିଆ ବନଉଛୁ, ହେତି ମୁଇଁ ବି ଥଣ୍ଡା ରହେମି ଆର୍ ଇ ଦୁନିଆ ଲୋକ ବି ଥଣ୍ଡା ରହେବେ।
ଠିକ ଅଛେ ସିନା, ସତ୍ କଥା। ମୁଇଁ ଜାନୁ ଚିଲମ ବନା ଛାଡ଼ିଦେବି ମେଟ୍ ମାତା। ମୁଇଁ ତମକୁ ଶୁଆ ଜୁହାର କରୁଛେ, ମତେ ମାଫ କରିଦିଅ।
ଫେର୍ ଯିବା, ଫେର୍ ଯିବା।
ଆଜ୍ ଯେନ୍ ଇ ଡ୍ରାମାଟା କଲୁ, ଆମେ ସମାଜ କେ କିଛି ବାର୍ତ୍ତା ଦେବାର୍ ଲାଗି କଲୁ। ମେଟ୍ ମାତାର କଥା ଯେନ୍ତା ଶୁନିକରି କୁମ୍ଭାର ତାର ବିଚାର ବଦଲେଇ ନେଲା। ଏଜ୍ ଆମେ ଯଦି ବି ଆମର ବିଚାର ବଦଲେଇ ପାରମା ବେଲେ ଆଉ ଭୁଲ ବାଟୁ ଭଲ ବାଟକେ ଆସି ପାରମା ବେଲେ, ତାର ସାଙ୍ଗେ ସାଙ୍ଗେ ଇ ଦୁନିଆ ଲୋକକୁ ବି ଭୁଲ ବାଟୁ ଭଲ ବାଟକେ ଆନି ପାରମା।
ଧରାବେ।
ମାତା ବାହାରି ଗଲେ ପରେ।
ଥରେ ଅଟକ ବୋଇଲି।
ପ୍ରକୃତିର୍ ଲାଗି ଯେନ୍ ସନ୍ଦେଶ ଦେଲେ, ପ୍ରକୃତି ସୁରକ୍ଷା ଲାଗି, ପରିବେଶ ସୁରକ୍ଷା ଲାଗି ଆମର କୁନି କୁନି ପୁଅ ଝିଅମାନେ ତାହାକୁ ମାନ୍ୟବର ବିଧାୟକ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେଲେ। ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ ସେମାନେ ଯେ ଆମେ ପରିବେଶକେ ଆଉ ପ୍ରକୃତିକେ ଆମେ ସୁରକ୍ଷା କର୍ମା।